ସୁଭଦ୍ରା ଯୋଜନା ପାଇଁ ସବୁଆଡ଼େ ଚର୍ଚ୍ଚା, ସବୁ କେନ୍ଦ୍ରରେ ଗହଳି ଚହଳି, ଜିଲ୍ଲାଠାରୁ ବ୍ଲକ ସବୁଠି ସଚେତନତା କାର୍ଯ୍ୟକ୍ରମ। ଏସବୁ ଭିତରେ ମହିଳାଙ୍କ ଖାତାକୁ ଆସିଛି ପରୀକ୍ଷାମୂଳକ 1 ଟଙ୍କା, ଯାହାକୁ ନେଇ ଏବେ ମହିଳାଙ୍କ ଖୁସି କହିଲେ ନ ସରେ। ପ୍ରଧାନମନ୍ତ୍ରୀ 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହା ପୂର୍ବରୁ ମହିଳାଙ୍କ ମୋବାଇଲକୁ ମେସେଜ ଆସିବା ସହ ଖାତାକୁ ଟଙ୍କାଟି ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମହିଳା।
ରାଜ୍ୟ ସରକାର ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ଆଉ ଟେଷ୍ଟିଂ ପାଇଁ ଏଇ କିଛି ଦିନ ହେଲା କିଛି ମହିଳାଙ୍କ ଖାତାକୁ ଟଙ୍କାଟିଏ ଲେଖାଏଁ ଆସିଛି, ଯେଉଁଥିପାଇଁ ମହିଳାମାନେ ବେଶ ଖୁସିରେ ଅଛନ୍ତି। ଆମ ନିକଟରେ ସେଭଳି କିଛି ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କାଏ ଲେଖାଏଁ ପାଇଛନ୍ତି ଆମ ନିକଟରେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ମା, ତମେ କେମିତି ଜାଣିଲ ଟଙ୍କାଏ ଲେଖାଏଁ ଆସିଛି ବୋଲି ଆଉ କେତେ ଖୁସି ଅଛ?
କହିଲେ ଖାତା ଚେକ୍ କରିବା ପାଇଁ, ଖାତା ଚେକ୍ କଲୁ, ଖାତା ଚେକ୍ କରି ଜାଣିବାକୁ ପାଇଲୁ ଟଙ୍କା ଲେଖା ଆସିଛି।
ହେଲେ କେତେ ଖୁସି ଅଛ ଟଙ୍କାଏ ଯୋଉ?
ବହୁତ ଖୁସି ଅଛି।
ଆଉ ଜଣେ ଆମ ନିକଟରେ ମା ଅଛନ୍ତି, ଆପଣ କେମିତି ଜାଣିଲେ ଯୋଉ ଟଙ୍କାଟେ ଆସିଛି?
ଆମକୁ କହିଲେ ଜନସେବା କେନ୍ଦ୍ରକୁ ଯାଅ, ଯାହା ଖୁସି ଯାଇକିରି ଚେକ୍ କରିବ। ଚେକ୍ କଲୁ ଯାଇକିରି, ତାପରେ ଟଙ୍କା ଲେଖା ଆସିଛି ବୋଲି କହିଲେ। ଆଉ
କୋଉ ଟଙ୍କା, ଏ ଯୋଉ ଟଙ୍କାଟା ଆସିଛି କୋଉଥିରେ ଟଙ୍କା ବୋଲି କହିଲେ?
କହିଲେ ସୁଭଦ୍ରା ଯୋଜନାରୁ ଆସିଛି।
ଆଉ ଜଣେ ମା ଆମ ନିକଟରେ ଅଛନ୍ତି, କେମିତି ଶୁଣିଲ ଯାଇକି କେମିତି କୋଉଠି ଚେକ୍ କଲ?
ଆମେ ଥରେ ଯାଇ ଜନସେବା କେନ୍ଦ୍ରରେ ଚେକ୍ କଲୁ, ଚେକ୍ କଲା ଟଙ୍କାରେ ଆସିଛି ନା କୋ ନା ସୁଭଦ୍ରା ଯୋଜନା ଆସିଛି। ଆଉ ଆଜି 14 ତାରିଖରେ ଆଉ ବର୍ଷକୁ 5,000 ଟଙ୍କା ଆସିବ ବୋଲି ଆମେ
50,000, 5 ବର୍ଷରେ 50,000 ଟଙ୍କା ମିଳିବ, ଖୁସି ଅଛ?
ଖୁସି ଅଛି।
ସିଧାସଳଖ ଶୁଣୁଥିଲେ ଯେ 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଯେଉଁ ମିଳିବାର ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତାହା ଟେଷ୍ଟିଂ ଭାବେ ଟଙ୍କାଟିଏ ଆସିଥିବାରୁ ମହିଳାମାନେ ବେଶ ଖୁସିରେ ଅଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।